ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରୀୟ ବିଦ୍ୟାଳୟ ତରଫରୁ ଆଜି ନିଶାମୁକ୍ତ ଅଭିଯାନର ଆଜି ଏକ ରଥର ଶୁଭାରମ୍ଭ କରାଯାଇଛି। ଇଏ ସମସ୍ତଙ୍କୁ ସଚେତନ କରିବ, ଓଡ଼ିଶା ସାରା ବୁଲିବ, କେମିତି ଲୋକ କେମିତି ନିଶାମୁକ୍ତ ଅଭିଯାନରେ ସମସ୍ତେ ସାମିଲ ହେବେ ଏବଂ ନିଶା ପାନ କରିବା ଦ୍ୱାରା କ'ଣ କ୍ଷତି ହୁଏ ଏ ବିଷୟରେ ସମସ୍ତେ ଅବଗତ ହେବେ ଏବଂ ନିଶା ନିବାରଣ ହେଲେ ଗୋଟିଏ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଗଠନ ହୋଇପାରିବ। ତେଣୁ ଏମିତି ଏକ ମହତ୍ କାର୍ଯ୍ୟ ଆଜି ଏ ଅନୁଷ୍ଠାନ ଆଜି କରିଛି। ନିଶ୍ଚୟ ଆମେ ତାକୁ ସ୍ୱାଗତ କରୁଛେ ଆଉ ଆକୁ କେମିତି ଅଧିକାରୁ ଅଧିକ ବ୍ୟାପକ କେମିତି ହେବ, ଏ କାମ ଆମ ସମସ୍ତଙ୍କର କେମିତି। ତେଣୁ ଏ ଅଭିନବ କାର୍ଯ୍ୟକ୍ରମକୁ ଆମେ ନିଶ୍ଚୟ ସ୍ୱାଗତ କରିବା। ତାକୁ ଅଧିକାରୁ ଅଧିକା କେମିତି ବ୍ୟାପକ ହେଇପାରିବ, ଜନସଚେତନ ହେଇପାରିବ ଆଉ ଓଡ଼ିଶା ଦିନେ କେମିତି ନିଶାମୁକ୍ତ ହେବ, ଏ ଆମ ସମସ୍ତଙ୍କର ପ୍ରୟାସ ରହିବ।
ଭଉଣୀ ବ୍ରହ୍ମକୁମାରୀ ତରଫରୁ ଏଇଟା ଅଭିଯାନଟା ସୁରୁ ହେଇଛି, ଆପଣଙ୍କ ଏଇ ସରକାର ପିରିୟଡ଼ରେ କ'ଣ କହିବେ ଏଇ ବ୍ରହ୍ମକୁମାରୀ ତରଫରୁ?
ନିଶ୍ଚୟ ଖୁସି ଲାଗୁଛି। ଏ ସଂଗଠନ ମାଧ୍ୟମରେ ଲୋକଙ୍କୁ କେମିତି ସଚେତନ କରାହେବ ସେଥିପାଇଁ ଯେଉଁ ପ୍ରୟାସ ଚାଲିଛି, ଆଉ ଭାରତ ସରକାର ନରେନ୍ଦ୍ର ମୋଦିଜୀ ବି ଏ ଅଭିଯାନକୁ ଆରମ୍ଭ କରିଥିଲେ ଆଉ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ବି ସେ କହିଥିଲେ ଏବଂ ଦେଶର ରାଷ୍ଟ୍ରପତି ବି ପ୍ରଥମ ପର୍ଯ୍ୟାୟରେ ସେ ତାଙ୍କ ଜିଲ୍ଲାରେ ଆର ଶୁଭାରମ୍ଭ କରିଥିଲେ। ଆଜି ଫେର ଦ୍ୱିତୀୟ ପର୍ଯ୍ୟାୟରେ ଏଭଳି ସଚେତନ କାର୍ଯ୍ୟକ୍ରମ ପୁନର୍ବାର ଆରମ୍ଭ ହେଇଛି। ଆମେ ଆଶା କରିବୁ ନିଶ୍ଚୟ ଏଥିରେ ଆମେ ସମସ୍ତେ ଆମ ସମସ୍ତଙ୍କର ପ୍ରୟାସରେ ସଫଳ ହେବ।
ପ୍ରୟାସ ଥିଲେ କିଛି ସକ୍ସେସ୍ ମଧ୍ୟ ହୁଅନ୍ତି ମଣିଷ, ଚେଷ୍ଟା କଲେ ସଫଳ ହୁଏ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆମର 9 ନମ୍ବର ସେଣ୍ଟର ଆନୁକୂଲ୍ୟରେ ବ୍ରହ୍ମାକୁମାରୀ ଗୀତା ଭଉଣୀଙ୍କର ପ୍ରଚେଷ୍ଟାରେ ଆଜି ବସ୍ଟା ଗୋଟେ ଶୁଭାରମ୍ଭ ହେଲା ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା, ସ୍କୁଲ ମାସ୍ ଏଜୁକେସନ୍ ଏବଂ ଆଦିବାସୀ ଟ୍ରାଇବାଲ୍ ମିନିଷ୍ଟରଙ୍କ ଦ୍ୱାରା, ନିତ୍ୟାନନ୍ଦ ଗଣ ମହୋଦୟଙ୍କର। ତ ଆମେ ସବୁ ପ୍ରୟାସ କରି ବ୍ରହ୍ମକୁମାରୀ ଅନୁଷ୍ଠାନ ଆଜି ସାରା ଭାରତବର୍ଷରେ, ବିଶ୍ୱରେ ନିଶାମୁକ୍ତ ପାଇଁ ଆଜି ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ହେବ। ନିଶା ହେଉଛି କ୍ୟାନ୍ସର ରୋଗ। ଏଥିରୁ ଆମେ ଯଦି ମୁକ୍ତି ନ ପାଇବା, ତାହେଲେ ଆମକୁ ଆମ ଲାଇଫ୍, ଆମର ଆଗାମୀ ବଂଶଧର ସମସ୍ତଙ୍କ ପାଇଁ ଏହା କ୍ଷତିକାରକ ହେବ।
ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କ ପ୍ରେରଣା ଆମ ସମସ୍ତଙ୍କ ଜୀବନ ପାଇଁ ଅବଶ୍ୟ ପ୍ରେରିତ କରିବ। ଏ ହେଉଛନ୍ତି ଜ୍ୟୋତିର୍ସ୍ୱରୂପ ପରମାତ୍ମାଙ୍କର ବିଶେଷ ସ୍ୱରୂପ। ଆଉ ଆମର ଆଦରଣୀୟ ଅରବିନ୍ଦ ଭାଇଙ୍କୁ ବି ଆମର ବିଶେଷ ଗୀତା ଏଠି ସ୍ଲୋଗାନ ଦେଉଛନ୍ତି, ଲକ୍ଷ୍ମୀ ନାରାୟଣ ଆମର ଭବିଷ୍ୟ ସ୍ୱରୂପ ହେବା ପାଇଁ। ଏଥିସହିତ ଏହି କାର୍ଯ୍ୟକ୍ରମ ଏଇଠି ଆମେ ସମାପ୍ତ କରୁଛେ। ଆପଣମାନେ
ଟିକେ ଏପଟକୁ ଟିକେ ପିଲେ, ଟିକେ ସାଇଡ୍ ପିଲେ, ଟିକେ ସାଇଡ୍ ସେପଟୁ ସେପଟୁ ଯା, ତମେ ସେପଟୁ ଯା ଟିକେ ବାସ୍, ଟିକେ ସାଇଡ୍।
ସମୃଦ୍ଧି, ସମୃଦ୍ଧି, सभी जोरदार तालियों से सेलिब्रेट करें। मान्यता, थर्ड प्राइज मान्यता दुबे।
ମାମା ଟିକେ ସାଇଡ୍ ହେଇଗଲା ମାମା। ମାମା ଟିକେ ଆଡ଼େ।
Bhavishya, second prize winner Bhavishya. First prize, please give a big hand. First prize is winner is Sai Shivani. Very good. Class 6, Sai Shivani.
କିନ୍ତୁ ମୁଁ ଘରେ ନଥିବା ପରେ ବି ଗୋଟେ 5000 ଟଙ୍କା କୁଆଡ଼େ କ'ଣ ଥିଲା ଲଗେଇଦେଲି। କୋର୍ଟରେ ଟିକେ ପ୍ରାକ୍ଟିସ୍ କରୁଥିଲି, ଲଗେଇ କାମ କରିଦେଲି। ମୁଁ ଯେତେବେଳେ ଭଲ କାମ କରିବା ପାଇଁ ଟିକେ ଲଗେଇଦେଲି, ଲଗେଇଲା ପରେ ଯିଏ ଜେସିବି ଲଗେଇଲା 14 ଦିନ ଲାଗିଲା। ମୁଁ 5000 ଦେଲି, ଗାଁ ଲୋକମାନେ 500 200 ଦେଲେ, 20-30 ହଜାର ହେଲା। ବେଶୀ ଟଙ୍କା ଦରକାର ଆବଶ୍ୟକ ପଡ଼ୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜେସିବି ବାଲା କହିଲା, ଭାଇନା ଯାହା ହଉ ଗାଁର ତ ଭଲ କାମ ହେଇଛି, ଆଉ ଦେବା ଦରକାର ନାହିଁ, ଯାହା ହେଲା ହେଲା, ଯାହା ଅଛି ଦେଲେ ଦେଇଦେଲେ, କାମ ହେଇଗଲା। ଆଜି କେତେ ସେ ସୁନ୍ଦର ପୋଖରୀଟିଏ ହେଇଛି, ସମସ୍ତେ ସେ ପୋଖରୀରେ ଗାଧାଉଛନ୍ତି, ସେଠି ଯାଉଛନ୍ତି। ମୋତେ ଦେଖିଲେ ଆନନ୍ଦ ଲାଗୁଛି। ମୁଁ ଗାଁ ପାଇଁ ସହ ପାଇଁ ମୁଁ କିଛି କରିପାରିବି। ମୁଁ ସେତେବେଳେ ବିଧାୟକ ନଥିଲି। ଆଜି ସେହି ଜାଗାରେ ଆଉ ବି ଜାଗା ନଥିଲା। ଜଣକୁ ଆମେ ଅନୁରୋଧ କଲୁ, କିଛି ବସିବା ଉଠିବା ପାଇଁ ବି ସାହି ପାଇଁ ବି ଜାଗା ନାହିଁ। ଫେର ଚିନ୍ତା କଲେ କ'ଣ କରିବା। ସେ ଜଣକୁ ବୁଝାବୁଝି କଲା ପରେ ସେ ଗୋଟେ ଏକରା ଜାଗା ଥିଲା, ସେ ତାକୁ କିଛି ଦେଲା ପରେ ଅଳ୍ପ କିଛି ଜାଗା ହବ, କମ୍ ସେ କମ୍ 25 ଲକ୍ଷ ଟଙ୍କା, ଆମେ ମାତ୍ର 30,000 ଟଙ୍କା ଦେଲୁ। ଗଛ ଲଗେଇଥିଲୁ, ବିକିଥିଲୁ, 20,000 ଥିଲା, ଆଉ ମୁଁ 10,000 ମିଶେଇକିନା ଦେଇଦେଲା ପରେ ଗୋଟିଏ ଏକରା ଜାଗା ମିଳିଲା। ସେଠି ମାଛ ବି ଥିଲେ, ମାଛକୁ ବି କେହି ଖାଉନଥିଲେ। ଧରିଲା ପରେ ସମସ୍ତେ ସେଠି ଝାଡ଼ା ପାଣି କରିଦେଉଥିଲେ। ମୁଁ ଗାଁ ଲୋକଙ୍କୁ ନେଇକି ଚିନ୍ତା କଲି ପୋଖରୀର ପୁନରୁଦ୍ଧାର କରିବାର ଅଛି। ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ। ଧନ୍ୟବାଦ।
मैं शपथ लेता हूं कि अपने परिवार को, दोस्तों को, विद्यालय को, उड़ीसा को नशा मुक्त बनाने में हर संभव सहयोग दूंगा। मैं शपथ लेता हूं कि खोजने से दूसरा राजीव मिलने वाला नहीं है। शाबाश राजीव, आगे बढ़ो, आज तुम्हारा दिन है। जो तुम चाहते हो वो अवश्य पूरा होगा, क्योंकि भगवान तुम्हारा साथी है। वो तुम्हारे साथ में बैठा हुआ है, वो तुम्हारे सारे काम कर देगा। कभी भी डरना नहीं, कोई गलत काम नहीं करना। एक दिन तुम इतिहास रचोगे, भारत को तुम पे नाज होगा। उड़ीसा की तुम आन मान शान हो। शाबाश hero, I love you. Rajiv real hero कभी फ्री फायर नहीं खेलता, ये गेम है, हाँ? पबजी नहीं खेलता, सिगरेट नहीं पीता। आज से तुमने सब छोड़ दिया। शाबाश hero, I love you. You are wonderful, beautiful, lovely creation of God. तुमसे मिलके मजा आ गया, दिल खुश हो गई। सारा दिन मिलेंगे, जब दिल होगा तब मिल लेंगे। Thank you Rajiv, I love you. अपने लिए जोर से ताली बजा।
ସମସ୍ତଙ୍କୁ ପ୍ରେରଣା ଦେଉଛି ଏବଂ ଭବିଷ୍ୟତରେ ବି ଦେବ। ଆମେ ପ୍ରାକ୍ଟିକାଲ ଯେମିତି ଭାଇ ସାହେବ କହିଲେ, ଏଇ ଯେଉଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସିଏ ବି ଯେତେବେଳେ ଆରମ୍ଭ ହେଇଥିଲା, ଜଣେ ବ୍ୟକ୍ତି ତାର ସବୁ କିଛି ସ୍ୱାହା କଲା। ଗୋଟେ ହୀରା ବ୍ୟାପାରୀ, ଡାଇମଣ୍ଡ ମର୍ଚାଣ୍ଟ, ସବୁ କିଛି ସମର୍ପଣ କରି ଏହି ସଂସ୍ଥା ପାଇଁ ଇନଷ୍ଟ୍ରୁମେଣ୍ଟ ବନିଲା। Commitment for values that is reflected. ଏହି ଉଦ୍ଦେଶ୍ୟରେ ହିଁ ବ୍ରହ୍ମାକୁମାରୀ ଲାଷ୍ଟ 86 ଇୟର୍ସ ହେଲା ଏହି ସେବା କରି ଆସୁଛି। କେମିତି ଆମେ ଭାରତବର୍ଷକୁ, ସାରା ବିଶ୍ୱକୁ ଭାଇସ୍।